ବିଜୁଳି ଦର ଅପରିବର୍ତ୍ତିତ ରହିଲା ଏଥରକ ପାଇଁ ଚର୍ଚ୍ଚା ଆମେ କରିବା। ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର, ଶକ୍ତି ସମୀକ୍ଷକ ଆମ ସହିତ ଅଛନ୍ତି। ସାର୍, ଆମେ ଚିନ୍ତା କରୁଥିଲେ ବିଜୁଳି ଦର ବଢ଼ିବ, ଅନେକ ସଂଶୟ ତିଆରି ହେଉଥିଲା, କିନ୍ତୁ ଦର ଅପରିବର୍ତ୍ତିତ ରଖିଛନ୍ତି, ତା ସହିତ କିଛି ରିହାତି ବି ଦେଉଛନ୍ତି। କେମିତି ଦେଖୁଛନ୍ତି ଆପଣ ଏଥରକ ଦରକୁ?
ହଁ, ଦର ତ ବଢ଼ିବ ନାହିଁ ବୋଲି ତ ଆମେ ଆଗରୁ ସେଇ କଥା ବି ଭାବୁଥିଲୁ। ତ କାହିଁକି ଆମେ ଭାବୁଥିଲୁ ନା, ଏ ଯେଉଁ ଡିସ୍କମ୍ ପାଖରେ ଯେଉଁ ଗତ ବର୍ଷ ତାଙ୍କୁ ମୁଁ ହିସାବ କରି ଦେଖିଛି, 923 କୋଟି ଟଙ୍କା ତାଙ୍କ ପାଖରେ ସରପ୍ଲସ୍ ଅଛି। ତ ତା ମାନେ ହେଉଛି OERC ଯେଉଁ ଗତ ବର୍ଷ ପାଇଁ ଯେଉଁ ଟାରିଫ କରିଥିଲେ, ତାଠାରୁ ସେମାନେ 923 କୋଟି ଟଙ୍କା ଅଧିକ ଆଦାୟ କରିଛନ୍ତି। ତ ଯେଉଁ ଏକ୍ଜିଷ୍ଟିଂ ଟାରିଫ ଅଛି, ତାଠାରୁ ଯଦି ଅଧିକ କଲେକ୍ସନ୍ ହେଉଛି, ଯଦି ଏମିତି ଆଟମୋସ୍ଫିୟର ଆସେ, ତାହେଲେ ଆଉ ବିଦ୍ୟୁତ ରେଟ୍ ବଢ଼ିବନି। ତ ଆମେ ହିସାବ ଆଗରୁ ଦେଇଥିଲୁ।
କିନ୍ତୁ ସାର୍, ପୂର୍ବରୁ ଆପଣ ଜାଣିଥିବେ ଯେ OPGC କେମିତି ପ୍ରସ୍ତାବ ଦଉଥିଲା ବୃଦ୍ଧି ପାଇଁ 7 ପଇସା, ପରିବହନ ଶୁଳ୍କ 12 ପଇସା, OPTCL ବି ପ୍ରସ୍ତାବ ଦଉଥିଲା, ଟାଟାର ଯୋଉ ଚାରିଟି ଡିସ୍କମ୍ ଅଛନ୍ତି ସେମାନେ ମଧ୍ୟ 18 ପଇସା ପାଇଁ ପ୍ରସ୍ତାବ ଦେଇଥିଲେ। ଚାପ ତ ସେମାନଙ୍କ ତରଫରୁ ଲଗାତାର ଭାବରେ ଥିଲା।
ଚାପ, ହଁ, ତାଙ୍କ ପାଖରୁ ଚାପ ଅଧିକା ଥିଲା। ଯଦି OHPC and OPGC କଥା ଆମେ କହିବା, ଦୁଇ ଜଣଙ୍କର ଚାପ ଯଦି ମିଶାଇ ଦେବା, ତାହେଲେ ଆସୁଥିଲା 7 ପଇସା ପର ୟୁନିଟ୍ ଆସୁଥିଲା। କିନ୍ତୁ ଯେଉଁ ଗ୍ରିଡକୋ କଥା ଯେତେବେଳେ ଆମେ ଦେଖିଥିଲୁ, 54 ପଇସା ଖାଲି ଗ୍ରିଡକୋ କହୁଛି ଅଧିକା ବଢ଼େଇବା ପାଇଁ। ତ ମାନେ 1700, ମାନେ ଏରାଉଣ୍ଡ 1700 କୋଟି ଟଙ୍କା ଗ୍ରିଡକୋ କହୁଥିଲା ମୋର ଅଧିକା ଆବଶ୍ୟକ। ମାନେ କିନ୍ତୁ ଏବେ କହୁ ଯାହା ଆପ୍ରୁଭ୍ ଯାହା ହେଇଛି, ତାଙ୍କର ଯେଉଁ 1700 କୋଟି ଟଙ୍କା ସିଏ କହୁଥିଲେ ଆମର ଗ୍ୟାପ୍ ରହିବ ବୋଲି, ତ ଆମର ନେଗେଟିଭ୍ ଗ୍ୟାପ୍ ରହିବ ବୋଲି, କିନ୍ତୁ ତାକୁ 1700 କୋଟିକୁ ନ ମାନି ମାନେ ଆଜି କମିଶନ ତାକୁ ଡିସାଇଡ୍ କରିଛନ୍ତି, ହଁ, ତାଙ୍କର 800 କୋଟି ଖଣ୍ଡେ ଟଙ୍କା ତାଙ୍କର ରହିବ କ'ଣ, ଯେଉଁ ତାଙ୍କ ନେଗେଟିଭ୍ ତାଙ୍କର ରହିବ, ଡେଫିସିଟ୍ ରହିବ।
କିନ୍ତୁ ଭରଣା
ତ ହଁ, ତାକୁ ଯେଉଁ ସେ ଭରଣା କରିବା କଥା କହିଛନ୍ତି, ସେ ଭରଣା କରିବା କଥା 7000 ଏମ୍ୟୁ କଥା ଏବେ କହିଲେଣି। କାହିଁକିନା ସେ ଯେଉଁ କାଲକୁଲେସନ୍ ଗ୍ରିଡକୋ କରିଥିଲା, ମୁଁ ଦେଖିଥିଲି, ସେତେବେଳେ ଥିଲା 5000 ଏମ୍ୟୁ ତାର ଥିଲା ସରପ୍ଲସ୍ ପାୱାର ହେବ ବୋଲି। କିନ୍ତୁ ଏବେ ସେକ୍ରେଟାରୀ କହୁଛନ୍ତି କ'ଣ ନା ସେଇଟା ହେବ 7000 ଏମ୍ୟୁ, ଯେହେତୁ ସରପ୍ଲସ୍ ପାୱାର ତା ପାଖରେ ରହିବ। ମାନେ ଏବଂ ଆମେ ଦେଖୁଛୁ ତ ଆପଣ 2-3 ବର୍ଷ ଛାଡ଼ିଦେଲା ପରେ ତ ଆପଣଙ୍କର ଏରାଉଣ୍ଡ ସେ ପଇସା ଆପଣଙ୍କ ସରପ୍ଲସ୍ ପାୱାରଟା ଯେଉଁ ସେଲ୍ ଯେଉଁ ହେଉଛି, ମାନେ ଅନ୍ ଆନ୍ ଆଭରେଜ ଦେଖିଲେ ସେଇଟା 5 ଟଙ୍କା ଉପରେ ସେଲ୍ ହେବ। ତ ବେଳେବେଳେ ତ 10 ଟଙ୍କାରେ ସେଲ୍ ହେଇଯାଏ। ତ ଏ ଯେଉଁ ଯାଏ ଏକ୍ସଚେଞ୍ଜ ଥ୍ରୁରେ ସବୁ ଯାଏ। ତ ଯେହେତୁ 7000 ଏମ୍ୟୁ ଏ ଯେଉଁ ଗ୍ରିଡକୋ ପାଖରେ ଛାଡ଼ିଛନ୍ତି ସରପ୍ଲସ୍ ପାୱାର, ତ ଗ୍ରିଡକୋ 800 କୋଟି ଟଙ୍କା ମ୍ୟାନେଜ କରିପାରିବ, ଏ ଯେଉଁ ତା ଦେହରେ ପ୍ରୋବ୍ଲେମ୍ ନାହିଁ। ଏଇ ଯେଉଁ ଆପଣ ଯେଉଁ OPTCL କଥା ଯେଉଁ କହିଲେ, ଟିକେ ମୁଁ ଆପଣଙ୍କୁ OPTCL history ଟିକେ କହିଦେଉଛି। ସିଏ ଆମର ହେଉଛି ବ୍ୟାକବୋନ୍। ଆମର ଯେଉଁ ପାୱାର ସିଷ୍ଟମ୍ ଅଛି ଓଡ଼ିଶାରେ, ବ୍ୟାକବୋନ୍ ଯଦି ଦେଖାଯାଏ, ସିଏ ହେଉଛି OPTCL ଏବଂ ଆମ ବ୍ରେନ୍ ହେଉଛି SLDC। ତ ଏଇ ଯେଉଁ ପାୱାର ସିଷ୍ଟମ୍ର ଯେଉଁ ଆମର ଏ ଯେଉଁ ଗୁରୁ ଦାୟିତ୍ୱ ନିର୍ବାହ କରୁଛି OPTCL, ଆପଣ ଟିକେ ଜାଣିଥାନ୍ତୁ, ଆପଣଙ୍କର ଗତ ବର୍ଷ, ହଁ, ଗତ ବର୍ଷ ତାଙ୍କ ରେଟ୍ ଥିଲା 28 ପଇସା ପର ୟୁନିଟ୍, କିନ୍ତୁ ଚଳିତ ବର୍ଷ ପାଇଁ ତାକୁ କରିଦେଇଥିଲେ 24 ପଇସା ପର ୟୁନିଟ୍ କରିଦେଇଥିଲେ। କିନ୍ତୁ ଏବେ ତାଙ୍କର ଗୋଟେ ପଇସା ବଢ଼େଇଛନ୍ତି। ତ ତାଙ୍କର ଯେଉଁ 24 ପଇସା ଥିଲା, 25.05 ପଇସା ପର ୟୁନିଟ୍ ଏ ଯେଉଁ ତାଙ୍କ ଟ୍ରାନ୍ସମିସନ୍ ଟାରିଫକୁ ନିର୍ଦ୍ଧାରିତ କରିଛନ୍ତି। ତ ତାମାନେ 1 ପଇସା ତାଙ୍କର ଏ ଯେଉଁ ତାଙ୍କର ବୃଦ୍ଧି ପାଇଛି। ତ ଆସିବେ ଯଦି ଆମେ ଯଦି ଡିସ୍କମ୍ କେସ୍କୁ ଆସିବା, ତାଙ୍କର ARR ଯେଉଁ ସବମିଶନ ଥିଲା, ତାକୁ ଆମେ କ୍ରିଟିକାଲ ତାକୁ ଆମେ ଦେଖିଥିଲୁ। ସିଏ ତା ଦେହରେ ଯେଉଁ 18 ପଇସା କହୁଥିଲେ ବୃଦ୍ଧି କରିବା ପାଇଁ, ସିଏ 18 ପଇସାରେ କିଛି ମାନେ କିଛି ଷ୍ଟ୍ରେନ୍ଥ ନଥିଲା। ସିଏ ତାଙ୍କ ପ୍ରପୋଜାଲ ଉପରେ ଷ୍ଟ୍ରେନ୍ଥ ନଥିଲା। ତ ତାଙ୍କ ପ୍ରପୋଜାଲ କାହିଁ ଷ୍ଟ୍ରେନ୍ଥ ନଥିଲା ନା, ଯେଉଁ ଏକ୍ଜିଷ୍ଟିଂ ଟାରିଫ ଅଛି, ତ ଆପଣମାନେ ଅଧିକା କଲେକ୍ସନ କରୁଛନ୍ତି, ମାନେ ତାହେଲେ ବୃଦ୍ଧି କରାଯିବ କାହିଁକି ଆଉ? ତ ଯାହା ଅଧିକା କଲେକ୍ସନ ତାକୁ ଫେରିବାକୁ ପଡ଼ିବ ବର୍ତ୍ତମାନ।
ତାହେଲେ ଏ ଯୋଉ ଚାପ ଗୁଡ଼ିକ ଥିଲା, ଏ ଯୋଉ ଚାପ ଗୁଡ଼ିକ ଥିଲା, OPGC, OHPC କଥା କୁହନ୍ତୁ, OPTCL କଥା କୁହନ୍ତୁ, ଟାଟାର ଡିସ୍କମ୍ କୁହନ୍ତୁ, ୟାକୁ ଶୁଣିଲେ ନାହିଁ, ଅର୍ଥାତ୍ ଏଇ ଦୃଷ୍ଟିକୋଣରୁ ଶୁଣିଲେ ନାହିଁ କି ଯୋଉ ହିସାବଟି ସେ ଦଉଛନ୍ତି ଯେ 19.79ର ପ୍ରତିଶତ ଯୋଉ AT&C ଲସ୍କୁ ଯେହେତୁ କମେଇଛନ୍ତି, ତମେ ତ ପାରଦର୍ଶୀ ହେଇଛ, କାହିଁକି ନବ? ଏଇ ଯୋଉ କ୍ଷେତ୍ରଟିକୁ ଆପଣ କେମିତି ଦେଖୁଛନ୍ତି? ଯୋଉ AT&C loss, ଏଟା ଦୀର୍ଘ ଦିନରୁ ଏ ଟାର୍ଗେଟଟି ସବୁବେଳେ ଦିଆଯାଏ, ପାରୁନଥିଲେ ଅନେକ ସମୟରେ, ସରକାର ପାରିଲେନି, କମ୍ପାନୀ ଆସିଲା, କମ୍ପାନୀ ପରେ ପୁଣି ଏଠି ଟାଟା ଡିସ୍କମ୍ ମଧ୍ୟ ନେଲା। ଏଇଟା କେମିତି ଧାରାବାହିକ ଭାବରେ ପରିବର୍ତ୍ତନ ହେଇଛି ବୋଲି ଆପଣ ଦେଖନ୍ତି?
ହଁ, ଟାଟା ଆସିବା ଦିନଠାରୁ କନସିଷ୍ଟେଣ୍ଟଲି AT&C loss କମି କମିକି ଆସୁଛି। ତ ଟାଟା ଆସିବା ପୂର୍ବରୁ ସେଇଟା ଆରାଉଣ୍ଡ ଥିଲା 24%। ତ ଯେତେବେଳେ 25% ଥିଲା।
ନିୟରଲି 25%।
ହଁ, ସେଟା ଏ ଯେଉଁ ଥିଲା ଏବଭ 25% ଥିଲା, ଆରାଉଣ୍ଡ 25% ଥିଲା ଏଟିଏନ୍ସି ଲସ୍ଟା। ତ ବର୍ତ୍ତମାନ ଏଇ ଯେଉଁ ଆପ୍ରୁଭ୍ କରିଛନ୍ତି ଆସନ୍ତା ବର୍ଷ ପାଇଁ ଏଟିଏନ୍ସି ଲସ୍, ତ ଆପ୍ରୁଭ୍ କରିଛନ୍ତି 17 point something, 17.33% approve କରିଛନ୍ତି। ତ ଏଟିଏନ୍ସି ଲସ୍ରେ ମାନେ ଏଇଟା ଗୋଟେ ସିଗ୍ନିଫିକାଣ୍ଟ ହେଇଛି, ରିଡକ୍ସନ୍ ହେଇଛି। ହଁ, ତ ଏଇ ଯେଉଁ ଆପଣଙ୍କ ଟାଟା ଆସିବା ଭିତରେ ଯେଉଁ ଆରାଉଣ୍ଡ 8% କମିଲାଣି ଲସ୍, ତା ବାବଦରେ କମ୍ପାନୀ ପାଇଯିବ ଆରାଉଣ୍ଡ 1000 କୋଟି ଟଙ୍କା ଖଣ୍ଡେ ପାଇଯିବ, ଏକ୍ସଟ୍ରା ପାଇଯିବ, ମାନେ ଏବଭ 1000 କୋଟି ଟଙ୍କା ପାଇଯିବ ଏକ୍ସଟ୍ରା। ତ ନମ୍ବର 2 ହେଉଛି
ଏଇଟା କେମିତି ସମ୍ଭବ ହେଲା ସାର୍? ଯୋଉ କଠୋର ହବା ବା ଡିସ୍କମ୍ ମାନେ କଠୋର ହେଲେ, ଜଗିଲା କୋଉଠି କୋଉଠି ହୁକ ପଡୁଛି, କୋଉଠି କିଏ ଚୋରି କରୁଛି, ଏଇଆ ଜଗିବା ଫଳରେ ହେଇଛି ନା କେମିତି ହେଇଛି?
ପରଫର୍ମାନ୍ସ ବଢିଛି। ଆପଣ ଦେଖୁନାହାନ୍ତି, ଆମର ଆଗରୁ ଯେତିକି ଲୋକ ଥିଲେ, ଟାଟା ଅଲରେଡି ତାଠାରୁ ଅଧିକା ଲୋକ ଅଲରେଡି ରଖି ସାରିଲାଣି। ମାନେ ପୁରା ଏଣ୍ଟାୟାର ସିଷ୍ଟମଟାକୁ ସେ ତାଙ୍କ କଣ୍ଟ୍ରୋଲରେ ନେଇଗଲେଣି। ଏବଂ ମୁଁ ବୁଝୁଥିଲି, ଏ ଯୋଉ ଆଗରୁ ଯୋଉ ଥିଲା ମାନୁଆଲ ୱାର୍କ ଗୁଡ଼ା ଥିଲା, ତାକୁ ସେ ଅଲରେଡି ସବୁ ହଟେଇ ସାରିଲାଣି। ଯାହା ଏବେ ହେଉଛି ସବୁ ଅନଲାଇନ୍। ତ ଆଗରୁ କ'ଣ ହେଉଥିଲା, କଲେକ୍ସନ ହେଲା ପରେ ଆସିକି ଆମ ପାଖେ ପଇସା ପହଞ୍ଚିବାକୁ ଲାଗିଯାଉଥିଲା, 15 ଦିନ ଲାଗିଯାଉଥିଲା। କିନ୍ତୁ ଏବେ ସେୟା ନାହିଁ। ଯିଏ କଲେକ୍ସନ କରିବ, ସାଙ୍ଗେ ସାଙ୍ଗେ ସିଏ ଅପଡେଟ୍ କରିବ ମାନେ ଅନଲାଇନରେ। ତ କଲେକ୍ସନ ହଉ ହଉ ତ ଆପଣ ସେଣ୍ଟରକୁ ପଳେଇ ଯାଉଛି, ଇନଫର୍ମେସନ ପଳେଇ ଯାଉଛି ଏବେ। ତ ଆପଣ କରପସନଟା ଯେଉଁ ଜିନିଷ ଥିଲା ଆଗରୁ, ଯେଉଁ ଥିଲା ହ୍ୟୁଜ୍ କରପସନ ଥିଲା, ଟାଟା ଆସିବା ପରେ କରପସନ ଚେକ୍ ଅଛି, ଏକଥା ସମସ୍ତଙ୍କୁ ମାନିବାକୁ ପଡ଼ିବ।
ତାହେଲେ ପାରଦର୍ଶିତା ବଢିଛି। ଆମ ସହିତ ରମେଶ ଶତପଥୀ, ଉପଭୋକ୍ତା ମହାସଂଘର ସଭାପତି, ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଉପଭୋକ୍ତା ମହାସଂଘର ଉପଦେଷ୍ଟା ମଧ୍ୟ ଯୋଡ଼େଇଛନ୍ତି।
Yes, ପାରଦର୍ଶିତା ବଢିଛି।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯୋଉ ବୋଝଟି ପଡ଼ିବାକୁ ନେଇକି ଚିନ୍ତା ଥିଲା ସମସ୍ତଙ୍କର, ଏ ବୋଝଟି ହାଲକା ହେଇଗଲା କୁହାଯାଇ ପାରିବ? ଦର ଯେତେବେଳେ ଅପରିବର୍ତ୍ତିତ ହେଉଛି, ସେମାନେ ପାରଦର୍ଶୀ ବି ହେଇଛନ୍ତି, ଏ କଥା ବି ଓଇଆରସି କହୁଛନ୍ତି।
ଶୁଣନ୍ତୁ, ଓଇଆରସି କଣ କହିବେ ନ କହିବେ ବଡ କଥା ନୁହେଁ। ବଡ କଥା ହଉଛି ଏହା ଏକ ବ୍ୟବସାୟ। ଯୋଉମାନେ ବିଦ୍ୟୁତ ନେଇକିରି ନଉଛନ୍ତି, କିଣୁଛନ୍ତି, ଗ୍ରିଡକୋରୁ କିଣିଲେ ଏବଂ ଲୋକଙ୍କୁ ବିକ୍ରି କଲେ, ସେଇ ଯୋଉ ବ୍ୟବସାୟ କରୁଛନ୍ତି, ବ୍ୟବସାୟର ଲାଭ ଅଛି, କ୍ଷତି ବି ଅଛି। କିନ୍ତୁ ସେମାନେ କ୍ଷତି ସହିବାକୁ ରାଜି ନୁହନ୍ତି। ଆମେ ବି ତାଙ୍କୁ କ୍ଷତି ସହିବାକୁ କହିବୁ ନାହିଁ। କିନ୍ତୁ ଯୋଉ ଲାଭ ନଉଛନ୍ତି, ସେ ନଉଥିଲେ, ସେ ଲାଭ ଯଦି ଏକତକ ଆମେ କାଲକୁଲେଟ କରିଛୁ ଯେ ଯୋଉ ଯୋଉ ପଦ୍ଧତିରେ ସେମାନେ ଇଲେକ୍ଟ୍ରିସିଟିର ବିଲ୍ ବା ତାରିଫ ହିସାବ କରୁଛନ୍ତି, ତା ଦେହରେ ସବୁଠାରୁ ବଡ କଥା ହଉଛି ସମସ୍ତ ଲୋକସାନଟାକୁ, ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଲସ୍, ଯାହାକୁ ଟିଡି ଲସ୍ କୁହାଯାଏ, ସେ ଟିଡି ଲସ୍ ଟାକୁ ସେମାନେ ଏକାଠି କରିକିରି ସେ ପଇସାଟା ପକେଇ ଦଉଛନ୍ତି ଉପଭୋକ୍ତାଙ୍କ ଉପରେ। ସେ ଟିଡି ଲସ୍ ଟାକୁ ଯଦି ଆମେ କମେଇ ଯାଉଛେ, ଯଦି ଓଇଆରସି ପ୍ରତିବର୍ଷ 3% କମେଇବା ପାଇଁ କହୁଛନ୍ତି, ଯଦି 3% କମିବ, ତାହେଲେ ପଇସା କମିବ। କାରଣ ଗୋଟିଏ ୟୁନିଟର ସେଭିଂ ପାଇଁ କି ଆମେ ଲକ୍ଷ୍ୟ କରୁଛୁ ପାଖାପାଖି 70 ଲକ୍ଷରୁ 80 ଲକ୍ଷ ଟଙ୍କା ସେଭ୍ ହବ। ହଁ, ସେଇ ଦୃଷ୍ଟିରୁ ମୁଁ ମୋର କହିବାର କଥା ହଉଛି, ବର୍ତ୍ତମାନ ପଇସା କମିବାର ସମୟ ଆସିଛି। ଏ ତାରିଫ ବୃଦ୍ଧି ହେବା ପରିବର୍ତ୍ତେ ତାରିଫ କମିବା କଥା। ତାରିଫ କମିଲେ ଏବଂ ସେଇ ରେଟରେ ଆଡଜଷ୍ଟ କରିବେ, ପଇସା ନ ଫେରାନ୍ତୁ ପଛେ ଉପଭୋକ୍ତା ମାନଙ୍କୁ ଆଡଜଷ୍ଟ କରିବେ।
କିନ୍ତୁ ସାର୍, ସେମାନେ କହୁଛନ୍ତି ଖର୍ଚ୍ଚ ଆମର ବଢିଛି, କିନ୍ତୁ ଯେହେତୁ ଏଇ ଏଫିସିଏନ୍ସିଟି ବଢିଛି, ସେଇଥିପାଇଁ ଆମେ ଚାପଟି ପକଉନୁ ଗ୍ରାହକଙ୍କ ଉପରେ। ଅର୍ଥାତ୍ ସିଏ ଯୋଉ ହିସାବ ଦଉଥିଲେ, କିଏ କହୁଥିଲା ଆମର 57 ପଇସା ବଢ଼ାଅ, କିଏ କହୁଥିଲା 18 ପଇସା ବଢ଼ାଅ, କିଏ କହୁଥିଲା 15 ପଇସା ବଢ଼ାଅ, ଏଇ ଯୋଉ କଥାଟି ଘଟିଛି ବା ତାଙ୍କ କଥାଟି, ଏଇ କଥାଟି ଶୁଣାଗଲାନି ଏଫିସିଏନ୍ସି ପାଇଁ।
ଆଚ୍ଛା, ଶୁଣନ୍ତୁ, ଏଇ ଯୋଉ ବଢିଛି ବୋଲି କୁହାଯାଉଛି, ୟେସ୍, କୋଉ କୋଉ ସେକ୍ଟର ଗୁଡ଼ିକର ବଢିଛି ଆମେ ଦେଖିବା। ବଢିଛି ହଉଛି ତାଙ୍କର ଯୋଉମାନେ ୱାର୍କ ଫୋର୍ସ ଅଛନ୍ତି, ସେମାନଙ୍କର ନିଶ୍ଚୟ ମଜୁରୀ ଯଦି ଦରମା ବଢେଇଥିବେ, ସେ ଦରମା ବଢିବ, ଉପରେ ଚାପ ପଡିବ, ତାଙ୍କ ଉପରେ ଚାପ ପଡୁଥିବ। ଯାହା ଯାହା ବଢିଛି ତାକୁ ହିସାବ କରିବା ଏବଂ ଯାହା ଯାହା କମିଛି, କମିଛି କଣ ନା ଟ୍ରାନ୍ସମିଶନ ଯୋଉ ଲସ୍ ହଉଥିଲା ସେଇଟା କମିଛି। ଯଦି ଟ୍ରାନ୍ସମିଶନ ଲସ୍ କମିବା ଏବଂ ଏ ବଢିବା ଭିତରେ ଆମେ ଗୋଟେ ହିସାବ କରିବା, ଆମେ ଲକ୍ଷ୍ୟ କରୁଛୁ ଯେ ଟ୍ରାନ୍ସମିଶନ କମିବା, ଲସ୍ କମିବା ଫଳରେ ଯାହା ବଢିଲେ ମଧ୍ୟ, ଦର ବଢିଲେ ମଧ୍ୟ, ସେ ମଜୁରୀ ବଢୁ ବା ଯାହା ବଢୁ, ତା ସତ୍ତ୍ୱେ ମଧ୍ୟ ଆଙ୍କର କିଛି କ୍ଷତି ହବାର ନାହିଁ, ବରଂ ଲାଭ ହଉଛି।
ତାପରେ ବି ଲାଭ।
ହଁ, ମୁଁ ଆଉ ଗୋଟେ କଥା କହି ରଖେ, ଟିକେ କହିଦଉଛି। କୋଉଠି ଲାଭ, କୋଉଥିରେ ହଉଛି ନା, ଆମେ ଗୋଟେ କଥା ସମସ୍ତେ ଲକ୍ଷ୍ୟ କରୁଛେ ଯେ ବର୍ତ୍ତମାନ ଯଦି ନୂଆ କନେକ୍ସନ ନେବ, ତା ପାଇଁ ଗୋଟାଏ ରେଟ୍ ନଉଛନ୍ତି। ଯଦି ଆଦେହରେ ଗୋଟାଏ ପ୍ରକାରର ଆପଣ ଲକ୍ଷ୍ୟ କରିବେ ଯେ ପଇସା କେବଳ ଏଇ ହିସାବରେ ତାରିଫ ନିଆଯାଉନାହିଁ, ତାଠାରୁ ଆହୁରି ଗୋଟାଏ ଅଧିକ ହିସାବ ମଧ୍ୟ କରିକିରି ଲୋକମାନଙ୍କ ଠାରୁ, ଉପଭୋକ୍ତାଙ୍କଠୁ ନେଉଛନ୍ତି, ବିଭିନ୍ନ ବାଟରେ ନେଉଛନ୍ତି। ଏବେ କହିଲେନି ଯେ ମିଟର ବସେଇକି, ଆମେ ତ ମିଟର ବନ୍ଦ କରିଛୁ, ମିଟର ବସିବ ନାହିଁ, ସେ ମିଟର ବସେଇକି ମଧ୍ୟ ତା ବାବଦରେ ପଇସା ନେବେ। ତେଣୁ ବିଭିନ୍ନ ବାଟରେ ସେମାନେ ସବୁ ପଇସା ନେଉଛନ୍ତି। ଏ ସବୁ ଗୁଡାକୁ ଆମେ ହିସାବ କଲେ ଆମର ଲାଭ ଆଉ କ୍ଷତି ତା ହିସାବରେ ଦେଖିବା।
ରମେଶ ସାର୍ ବି ଅଛନ୍ତି ଆମ ସହିତ।
ତାଙ୍କର ଲାଭ ବେଶୀ।
ରମେଶ ସାର୍, ଦର ଅପରିବର୍ତ୍ତିତ ରଖିକି ଇଏ ଦୟା କଲେନି ଲୋକଙ୍କ ଉପରେ, ଲାଭରେ ଅଛନ୍ତି ଯାହା ହିସାବ କହୁଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଲାଭରେ ସେମାନେ ଅଛନ୍ତି ଅଲରେଡି। ଖାଲି ଗୋଟେ ପ୍ରହେଳିକା ତିଆରି କରୁଥିଲେ କି ଆମର ଏତିକି ପଇସା ବଢ଼ାଅ, ସେତିକି ପଇସା ବଢ଼ାଅ। ଓଇଆରସି କହିଲେ ତମେ ପାରଦର୍ଶୀ ଅଛ, ସେଥିପାଇଁ ଆମେ ଦରକୁ ଷ୍ଟେଡି ରଖିଦେବା, କିନ୍ତୁ ଲାଭରେ ଅଛନ୍ତି ତା ବାଦେ। ଶ୍ରୀଯୁକ୍ତ ରମେଶ ଶତପଥୀ।
ଆଜ୍ଞା, ଏଇ ଯୋଉ ତାରିଫ ଆଜି ପ୍ରକାଶ ପାଇଲା ଓଇଆରସି ତରଫରୁ, ଏହା ଏକ ନୈରାଶ୍ୟଜନକ ପଦକ୍ଷେପ ଓଇଆରସି କରିଛି। କାରଣ ତାରିଫ ବଢିବ କଣ, ଅପରିବର୍ତ୍ତିତ କଣ ରହିବ? ତାରିଫ ତ କମିବାର ଆବଶ୍ୟକତା ଅଛି। କାହିଁକି ଅଛି ନା, ଗ୍ରିଡକୋ ଯୋଉ ସେକ୍ଟର ପାୱାର ସବୁ କିଣେ, ସେଥିରୁ ହେଲା ଷ୍ଟେଟ ସେକ୍ଟର, ଆମର ଯୋଉ ନିଜସ୍ୱ ଅଛି ଯୋଉଟା ହଉଛି ଆଇପିପି, ଏବଂ ଯୋଉଗୁଡ଼ିକ ହଉଛି ସେଣ୍ଟ୍ରାଲ ସେକ୍ଟର। ଗଲା ବର୍ଷ ଏଇ ଯୋଉ ଗୁଡ଼ିକ ତାରିଫ ଯାହା ଥିଲା, ସେଥିରେ ଯେତିକି ଫିକ୍ସ ଚାର୍ଜେସ୍ ଥିଲା ସେଣ୍ଟ୍ରାଲ ସେକ୍ଟରରୁ, କେତେକ କମ୍ପାନୀ ବା କେତେକ ଉତ୍ପାଦନ ସଂସ୍ଥା ହଉଛି କେନ୍ଦ୍ର ସରକାରଙ୍କର, ସେ କମେଇ ଦେଇଛନ୍ତି ଫିକ୍ସ ଚାର୍ଜେସ୍। ଯଦି ତାଙ୍କର ରେଟ୍ କମେଇ ଦେଇଛନ୍ତି, ସେ ରେଟ୍ ଯୋଉ କମିଲା ସେଟା କନଜ୍ୟୁମର ଉପରେ ପାସ୍ ହଉନାହିଁ? ଏ କନଜ୍ୟୁମର ତ ଲାଭ ପାଇବେ କି ନାହିଁ? ତମେ ଏଟିସି ଲସ୍ କମେଇଲ, ଇଏ କଲ, କଣ ଏଟିସି ଲସ୍ କମେଇଲେ? ଏଇ ଯୋଉ ଏଟିସି ଲସ୍ କମେଇବା କଥା, 1% ଏଟିସି ଲସ୍ କମେଇବା, ଏଠି କମେଇବା? ଦିଲ୍ଲୀର 8% ହେଉଥିଲା, ଏଇ କଥା ବାଲା ଏଠି କାହିଁ କରୁଛନ୍ତି? 20% କାହିଁ କମି ଦେଇଛ? ତାଙ୍କର ଏକମାତ୍ର କାରଣ ହେଲା ତମେ କେତେ ଟଙ୍କା ଖର୍ଚ୍ଚ କଲନି ଆମର କ୍ୟାପେକ୍ସ ଟଙ୍କା। ଏଠି କଥା ହେଲାଣି, ଏଇ ଯୋଉ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, ଆପଣ ଏତିକି କହିଲେ ମନେ ରଖିଥାନ୍ତୁ, ଗଲା 4 ବର୍ଷ ଧରି 2020ରୁ ଯଦି ଆଜି ପର୍ଯ୍ୟନ୍ତ ହିସାବକୁ ନିଆଯାଏ, ପ୍ରତିବର୍ଷ ଏଟିସି ଲସ୍ ଯାହା ଓଇଆରସି ସ୍ଥିର କରୁଛନ୍ତି, ସେତିକି ପର୍ଯ୍ୟନ୍ତ ସେ ମିଟ୍ କରିପାରିନାହାନ୍ତି। ମୁଁ ହିୟରିଂ ବେଳେ କହିଥିଲି। ଯଦି ହିୟରିଂ ବେଳେ କହିଥିଲି 1% ଲସ୍, 1% ଲସ୍ ହବା ପାଇଁ ଆମେ ଡାକିଛୁ, 4 ବର୍ଷ ହେଲା ଆସିଛନ୍ତି, ସବୁ ଯାକ କମ୍ପାନୀ ଦେଇଛ ଗୋଟେ କମ୍ପାନୀ କି କମ୍ପିଟିସନ ନାହିଁ, ଏ କଣ ଆବଶ୍ୟକତା ହଉଛି? ତେଣୁ ଏଠି କମେଇବାର ଆବଶ୍ୟକତା ଅଛି, ଯୋଉଟା କହିଲି। ଆଉ ଗୋଟେ ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, 2000 କୋଟି, 20,000 କୋଟି ଟଙ୍କା ଗଲା 20 ବର୍ଷରେ ଖର୍ଚ୍ଚ କଲେ, ଯାହାର ମା ବାପ ନାହିଁ, କରପସନ ବୋଲି ଲେଖା ହେଇଛି, ଆପଣଙ୍କର ସିଏଜି ଅଡିଟର ପ୍ରମାଣ ହେଇଛି। ମୁଁ ଏ ମୁଖ୍ୟମନ୍ତ୍ରୀ ଦେଇଛି, ପୂର୍ବ ସରକାରଙ୍କୁ ମଧ୍ୟ ଲେଖି ଦିଆହେଇଥିଲା, ଓଇଆରସି ପାଖରେ ଉପସ୍ଥାପନ କରାହେଇଥିଲା, ସେଟା କାଇଁ ରେକର୍ଡ ଆସିଲାନି? କାହିଁ ସେଟାକୁ ଆପଣ ଦେଲେନି, ଆଡଭାଇସ କଲେନି ଗଭର୍ଣ୍ଣମେଣ୍ଟକୁ?
ସାର୍, ସେମାନେ ବା କହୁଛନ୍ତି ଆମେ ଭିତ୍ତିଭୂମି ବଢେଇଲୁ, ଇନଫ୍ରାଷ୍ଟ୍ରକ୍ଚର ବହୁତ ଆବଶ୍ୟକତା ରହିଥିଲା, ଭିନ୍ନ ଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରୁଛି।
ଟିକେ ରହିଯାଆନ୍ତୁ, ମୁଁ କହିଛି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଥିଲା। ଯୋଉ 20,000 କୋଟି ଟଙ୍କା 20 ବର୍ଷର ଖର୍ଚ୍ଚ ହେଲା ଏବଂ ତା ଦେହରେ ବାଟମାରଣା ହେଇଥିବା କଥା ସିଏ ବି ଲେଖିଲା, ତାପରେ କାହିଁ ତଦନ୍ତ କରିକି କରିଥିଲେ ଆଜି ଯୋଉ ହଉଛି ତାରିଫ ଆହୁରି କମି ଯାଇଥାନ୍ତା। ତାଙ୍କର ଯୋଉ ନୂଆ ପଇସା ଖଟେଇଲେ, ଯୋଉ ଟଙ୍କା ଚୋରି ହେଇଗଲା, ଯୋଉ ତାର ଛିଣ୍ଡି ପଡିଲା, ତାକୁ ପୁଣି ଥରେ ରିଭାଇଭ କଲେ। ତେଣୁ ଆମେ କଣ ଏଠି ସବୁ 1% କମେଇଲୁ, 1% କମେଇଲେ ଆପଣ ଦେଖନ୍ତୁ ତାର ଝୁଲିକିରି ପଡୁଛି ଭୁବନେଶ୍ୱର ଯାକ। ଆମେ ସମସ୍ତେ କହୁଛେ ଟିଡି ଲସ୍, ଲାଭ, କ୍ଷତି, ଏଗୁଡା ସବୁ ଡିଟେଲକୁ ଯାଆନ୍ତୁ। ଡିଟେଲକୁ ଗଲେ ଜାଣିବେ ସେ କଣ ଏଟା ହେଇଛି। ଓଏଆରସି ଖାଲି ଓଏଆରସି କହିବା ପୂର୍ବରୁ ତ ମନ୍ତ୍ରୀ କହିସାରିଥିଲେ ଆମେ ତାରିଫ ବଢେଇବୁନି। ତାହେଲେ କିଏ ଠିକ? ତାହେଲେ ଓଏଆରସି କଣ କଲେ? ଓଇଆରସି ଇନଷ୍ଟ୍ରକ୍ସନ ଦେବା ଉଚିତ ଯୋଉଗୁଡା ପଏଣ୍ଟ ଆମେ ରେଜ କରିଛୁ।
କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଗୋଟେ ଛୋଟିଆ ପ୍ରତିକ୍ରିୟା ନେଇ ମୁଁ କାର୍ଯ୍ୟକ୍ରମକୁ ସାରିଦେବି ଯେ ଆପଣ କହୁଥିଲେ ସେମାନେ ଭଲ କଲେକ୍ସନ କରୁଛନ୍ତି, କଲେକ୍ସନ ମଧ୍ୟ ଠିକଠାକ ରହୁଛି, ତ ଆମେ ଯେତେବେଳେ ଦର ବଢିବ ବୋଲି ଚିନ୍ତା କରୁଥିଲେ ସେତେବେଳେ ଅପରିବର୍ତ୍ତିତ ରହିଲା, ଏବେ ପୁଣି କମେଇବା ପାଇଁ ମଧ୍ୟ ଚାପ ବି ଅଧିକ ଅଛି।
ନାଇଁ, ଆପଣ ଯୋଉ କହୁଛନ୍ତି ଯେ କଲେକ୍ସନ ବଢିଆ କରିଛନ୍ତି, କଣ କରିଛନ୍ତି? ଆପଣ ମନେ କରନ୍ତୁ ଯୋଡ଼ିଏ କଥା ଅଛି। ଗୋଟେ ହଉଛି ଆପଣଙ୍କର ବିଲିଂ ଏଫିସିଏନ୍ସି, ଗୋଟେ କଲେକ୍ସନ ଏଫିସିଏନ୍ସି। ତେଣୁ ବିଲିଂ ଏଫିସିଏନ୍ସି କୋଉଟା ଆଉ କଲେକ୍ସନ ଏଫିସିଏନ୍ସି ଆପଣ କହିବାକୁ ଚାହେଁ ଯେ ବିଲିଂ ଏଫିସିଏନ୍ସି ହଉଛି 85 ଭାଗ, ମାନେ ଆମେ 25-15% ଲୋକ ପାଖରେ ପହଞ୍ଚି ନାହୁଁ। ଆମେ ସେଇ 85% ଲୋକଙ୍କର 99% ଆମେ ଆଦାୟ କରୁଛୁ। ଭଲ ହେଇଗଲା।
ଠିକ ଅଛି।
ଏଇଟାକୁ ଭଲ କରିବେ କାହିଁ? 100% ଲୋକ ପାଖକୁ ତମେ ପହଞ୍ଚିଲୁନି। ଯଦି ଭିତ୍ତିଭୂମି ତୁମର ଠିକଣା ଥିଲା, କାହିଁ ହେଲାନି ଏପର୍ଯ୍ୟନ୍ତ? ତେଣୁ ଏ କଥା ହଉଛି, ଏ ସବୁ ଜିନିଷକୁ ଯୋଉ ଆପଣ ଯୋଉପରି ଭାବରେ ଭାବୁଥିଲା କାହିଁକି, ଏହା ଏକ ନୈରାଶ୍ୟଜନକ।
ଏଟା କମିବାର ଆବଶ୍ୟକତା ଅଛି। କାରଣ କେନ୍ଦ୍ର ସରକାର
ମୁଁ ଆଉ ସମୟ ନାହିଁ, ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ରମେଶ ଶତପଥୀ ଏବଂ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର ଥିଲେ। ଆମେ ଚର୍ଚ୍ଚା କରୁଥିଲେ ଏବଂ ଓଇଆରସି ମଧ୍ୟ ଦରକୁ ଅପରିବର୍ତ୍ତିତ ରଖିଲେ, କିନ୍ତୁ କମେଇବାର ଆବଶ୍ୟକତା ଥିଲା ଏକଥା ଉପଭୋକ୍ତା ମହାସଂଘ ମଧ୍ୟ କହୁଛି। ଏବଂ ଯେହେତୁ ଭିନ୍ନ ଭିନ୍ନ ବାଟରେ ଆମେ କହୁଛୁ ପାରଦର୍ଶୀ ହେଲେଣି, କିନ୍ତୁ ଯେଉଁ ଟାର୍ଗେଟ ପାରଦର୍ଶିତା ହାସଲ କରିପାରି ନାହାନ୍ତି ଏ ସଂସ୍ଥାମାନେ, ଯାହା ଉପଭୋକ୍ତା ମହାସଂଘର ଇଏ ମଧ୍ୟ ରହିଥିଲା ପ୍ରକାରାନ୍ତରେ ସେମାନଙ୍କର ଆକୁ ନେଇକି ମତ। କିନ୍ତୁ କାହିଁକି ଏକଥା ଘଟିପାରୁନି? ଦୀର୍ଘ 20 ବର୍ଷରେ 20,000 କୋଟିର କଥା ମଧ୍ୟ କହୁଥିଲେ, ଭିତ୍ତିଭୂମି ଠାରୁ ଅନ୍ୟ କରିକି ଅନେକ ବାଟରେ ଖର୍ଚ୍ଚ ମଧ୍ୟ ହେଇଛି, ୟାର ଫାଇଦାଟି କାହିଁକି ଆସିପାରୁନି?